ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆଲବମ୍ ହିରୋଇନ୍ ନେଇନା ଦାସଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଏଇ ଭିଡ଼ିଓରେ ନେନା ଦାସଙ୍କ ଜୀବନୀ ବା ପରିବାର ବିଷୟରେ ଏମିତି କିଛି କଥା ଜାଣିବା, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଜାଣିନଥିବେ। ଭିଡ଼ିଓଟି ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆଲବମ୍ ହିରୋଇନ୍ ନେନା ଦାସଙ୍କୁ ବହୁତ ସାରା ଆଲବମ୍ ବା ବହୁତ ସାରା ଭଜନରେ ନିଶ୍ଚିନ୍ତ ଭାବରେ ଦେଖିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ଅନେକ କେତେକ ଫିଲ୍ମରେ ମଧ୍ୟ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖେଇଛନ୍ତି। ସେ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଖୁବ୍ ସୁନ୍ଦର ଆକ୍ଟିଂ କରିବା ସହିତ ଖୁବ୍ ସୁନ୍ଦର ଡ୍ୟାନ୍ସ ମଧ୍ୟ କରନ୍ତି। କେତେକ ରିଆଲିଟି ଶୋରେ ମଧ୍ୟ ନଜର ଆସିଥାନ୍ତି ନେନା ଦାସ। କିନ୍ତୁ ବାହାଘର ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଖୁବ୍ କମ୍ ନଜର ଆସିଥାନ୍ତି ନେନା ଦାସ। ନେନା ଦାସଙ୍କ ଘର ହେଉଛି ଭୁବନେଶ୍ୱର। ସେ ତାଙ୍କ ପରିବାର ଲୋକଙ୍କ ସହ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କ ପରିବାରରେ ତାଙ୍କ ଶାଶୁ, ଶ୍ୱଶୁର ଆଉ ତାଙ୍କ ସ୍ୱାମୀ ଆଉ ତାଙ୍କର ଏକମାତ୍ର ପୁଅ ଅଛନ୍ତି। ନେନା ଦାସଙ୍କ ସ୍ୱାମୀ ନେନାଙ୍କୁ ସବୁ କାର୍ଯ୍ୟରେ ସପୋର୍ଟ କରନ୍ତି ଆଉ ତାଙ୍କୁ ସାହାଯ୍ୟ ମଧ୍ୟ କରନ୍ତି ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମଧ୍ୟ ତାକୁ କାର୍ଯ୍ୟ କରିବାର ମଧ୍ୟ ସୁଯୋଗ ଦେଇଛନ୍ତି। କିନ୍ତୁ ନେନା ଖୁବ୍ କମ୍ ନଜର ଆସିଥାନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ଅନେକ କେତେକ ରିଆଲିଟି ଶୋରେ ମଧ୍ୟ ନେନା ଦାସଙ୍କୁ ଦେଖିବାକୁ ପାଇପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନେନା ଦାସ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆଉ ଆଲବମ୍ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।